8ଟା 9ଟା ଯାଏଁ ପୁରୀର ପୁରା ବୁଲିଛୁ, ଗୋଲ୍ଡେନ୍ ବିଚ୍ ଯାଇଛୁ, ମାନେ ପୁରୀର ଯେତେ ସମୁଦ୍ର ଅଛି ପୁରା ତଳେ ତଳେ ସବୁ ବୁଲି ଦେଇଛୁ। ଆଣ୍ଡ ସ୍ୱର୍ଗଦ୍ୱାର ବି ଯାଇଥିଲୁ। ଏଇଟା କରିକି ତାପରେ ଦର୍ଶନ କରିବୁ। ଦର୍ଶନ କଲା ପରେ ଆମେ ପୁରୀରୁ ବାହାରି ଯିବୁ। ତେବେ ଜଗା ଦର୍ଶନ କରିବାକୁ ଯିବା, ଆପଣମାନେ ସମସ୍ତେ ଦେଖିବେ। ତ ଫାଇନାଲି ସାଙ୍ଗମାନେ, ଆଉ ରାତିରେ ଆସି ଏ ହୋଟେଲରେ ରହିଲୁ ଆଣ୍ଡ ସକାଳୁ ସକାଳୁ ଉଠିଲୁ, ଫ୍ରେଶ୍ ହେଇଗଲୁ। ଏବେ ଆଗେ ପାନିଆ ନାହିଁ, ମେନ୍ ଜିନିଷ ଆମେ ପାନିଆ ଧରିକି ଆସିନୁ। ତ ଚାଲନ୍ତୁ, ଆମେ ଯେହେତୁ ପୁଅ ଚଳିଯିବ ଆଣ୍ଡ ବାହାରିବୁ ଏବେ ଜଗା ଦର୍ଶନ କରିବାକୁ। And ଦେଖନ୍ତୁ, ଏ କଲର୍ କୁର୍ତ୍ତା ଆଣିଛି, ଏ କୁର୍ତ୍ତାଟା ପିନ୍ଧିବା ଆଣ୍ଡ ଦର୍ଶନ କରିବାକୁ ଯିବା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ଜଗା ଦର୍ଶନ କରିବାକୁ ବାହାରିଲୁ। ତ ଆପଣମାନେ ଷ୍ଟେ ଥାଆନ୍ତୁ, ଦର୍ଶନ କରିକି ଆସିବା। ଯେହେତୁ ସେ ଭିତରେ ମୋବାଇଲ ଏଲାଉ ନାହିଁ, ତ ଆମେ ଦର୍ଶନ କରିସାରିଲା ପରେ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଣ୍ଡ I think Meghnad ପାଚେରୀ ବି ଯିବାକୁ ଚାହୁଁଛୁ। ଜଗନ୍ନାଥଙ୍କର ମନ୍ଦିର ଚାରିବାଡ଼ରେ ଚାରିଦ୍ୱାର ଯିବାକୁ ଚେଷ୍ଟା କରୁଛୁ। କ'ଣ ହେଉଛି, ଗହଳି ହେଉଛି ନା ନାହିଁ ଜାଣିନୁ। କାଲି ରାତିରେ ଗହଳି ନଥିଲା, ବଟ୍ ଏବେ ଗହଳି ହେଇପାରେ ସକାଳୁଟା। ତଥାପି ଆମେ ଚେଷ୍ଟା କରୁଛୁ। ଆଣ୍ଡ ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହବ। ତ ଚାଲନ୍ତୁ, ଦର୍ଶନ କରିବାକୁ ଯିବା, ଜଗା ଦର୍ଶନ କରିବାକୁ। ତା ଦର୍ଶନ କରିବା ପୂର୍ବରୁ ମୋତେ ଟିକେ ଦେଖନ୍ତୁ, କୁର୍ତ୍ତା ଆଉ ଚଷମାର ମାନୁଛି କି ନାହିଁ। ଆଉ ଯଦି ମାନୁଛି କ'ଣ କହିବ? ତ 2025 ନୂଆ ବର୍ଷରେ ନୂଆ ସକାଳୁ ସହ ଜଗାଙ୍କ ଦର୍ଶନ କରି ମୋର ଜୀବନ ଆରମ୍ଭ କରିବି ଆଣ୍ଡ ଆଶୀର୍ବାଦ ନେଇକି ଆସିବି ଆପଣମାନଙ୍କ ପାଇଁ ବି। ଆପଣମାନେ ଷ୍ଟେ ଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ଜଗା କେମିତି ଦେଖାଯାଉଛନ୍ତି ଦେଖନ୍ତୁ, କୋଉଠି। ମୁଁ ଜଷ୍ଟ ଏଇନା କାଳିଆ ପାଖରେ ଆସିଛି, ଭିଡ଼ିଓ କରୁଛି। ପାରାମାନେ ଏତେ ସୁନ୍ଦର ଭାବେ ଉଡ଼ୁଛନ୍ତି ଦେଖନ୍ତୁ। ପୁରା ଆନନ୍ଦ ଲାଗିଲା, ଶାନ୍ତି ମିଳିଲା, ଖୁସି ଲାଗିଲା, ଏତେ ସୁନ୍ଦର ଦୃଶ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀମନ୍ଦିର ବିଷୟରେ, ଓଡ଼ିଶାରେ କିଏ ବା ନ ଜାଣେ। ତ ଏଇ ମନ୍ଦିର ଦ୍ୱାଦଶ ଶତାବ୍ଦୀର ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ, ଯାହାକି ମନ୍ଦିର ଚାରିପଟେ ମେଘନାଦ ପାଚେରୀ ବି ଅଛି ଏବଂ ଚାରିଟି ଦ୍ୱାର ଅଛି ମନ୍ଦିରର। ଯେଉଁ ଦ୍ୱାର ଦେଇ ଭକ୍ତମାନେ ଯାଆନ୍ତି ତାକୁ ସିଂହଦ୍ୱାର କୁହାଯାଏ, ଯାହାକି ପୂର୍ବରୁ ଅରୁଣ ସ୍ତମ୍ଭ ବି ଅଛି। ଅରୁଣ ସ୍ତମ୍ଭକୁ ସମସ୍ତେ ମୁଣ୍ଡିଆ ମାରି ଯାଆନ୍ତି। ତ ଭିତରେ ମୋବାଇଲ ଏଲାଉ ନାହିଁ। ପଶ୍ଚିମ ଦ୍ୱାର ଅଛି, ଯାହାକି ବ୍ୟାଘ୍ର ଦ୍ୱାର କୁହାଯାଏ। ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର କୁହାଯାଏ, ଯାହାକି ଉତ୍ତର ଦ୍ୱାର ହସ୍ତି ଦ୍ୱାର କୁହାଯାଏ। ଏଇ ଚାରି ଦ୍ୱାର ଚାରି ପାଖରେ ମେଘନାଦ ପାଚେରୀ ଅଛି। ଓଡ଼ିଶା ସରକାରଙ୍କ ଶ୍ରୀମନ୍ଦିର ପ୍ରକଳ୍ପ ଦ୍ୱାରା ଏତେ ସୁନ୍ଦର ଭାବେ ସଜାଯାଇଛି, ତାର ତ ସୀମା ନାହିଁ। ଶ୍ରୀମନ୍ଦିର ଦର୍ଶନ ସରି ବର୍ତ୍ତମାନ ମନ୍ଦିରର ବାହାର ବେଢ଼ାରେ ବୁଲୁଛୁ ଆଣ୍ଡ ମେଘନାଦ ଯେଉଁ ପଛ ଦ୍ୱାରଟା ବି ସେଇଟାକୁ ବୁଲିଦେବା, ବୁଲିକି ଆସିବା, ଦେଖିବା। ଦର୍ଶନ ସରିଲା, ମହାପ୍ରଭୁଙ୍କ ଦର୍ଶନ କରିସାରିଲେ ବହୁତ ଖୁସି ଲାଗୁଛି। ଆଣ୍ଡ ମହାପ୍ରସାଦ ବି ଖାଇଲୁ ସେ ଭିତରେ ହିଁ, ବେଢ଼ା ଭିତରେ। ତ ଯାଉଛୁ ବର୍ତ୍ତମାନ, ଯାଉଛୁ ମନ୍ଦିରର ଏପଟେ ଦ୍ୱାର। ପୁରୀ ଧାମକୁ ଆସିକି ମୁଁ କାହା ସହିତ ଝଗଡ଼ା କରିବା ମୋର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଗୋଟେ ବ୍ରାହ୍ମଣଟି ମୋତେ ପଇସା ମାଗିଲା, ମୁଁ ଯେତିକି ଦେବା କଥା ଦେଲି, ବଟ୍ ସେ ଅଧିକ ଯେହେତୁ ମାଗିଲା, ମୁଁ ତା ସହିତ ଟିକେ ଯୁକ୍ତି ତର୍କ ହେଲି, ଆଉ କିଛି ନାହିଁ। ଏଇଟା ବୋଧେ ଶ୍ରୀମନ୍ଦିରର ପ୍ରକଳ୍ପ।
ଦର୍ଶନ ହେଇସାରିଛି ଆମର। ଏବେ ଆମେ ଯିବୁ ବ୍ୟାଗ୍ ନେବା ପାଇଁ, ଦେନ୍ ଯିବା ସନ୍ଧ୍ୟାବେଳୁ ବୁଲିବାକୁ ଯିବା ଟିକେ, ଯେଉଁକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି।
ଚାଲନ୍ତୁ, ଆମେ ମାନେ ପୁରୀ ମନ୍ଦିରର ଚାରି ଦ୍ୱାର ବୁଲୁଛୁ। ଡିସାଇଡ଼ ହେଲା, ଅଧା ଦ୍ୱାର ବୁଲିଦେଲୁ, ଅଧା ଦ୍ୱାର ଯାଉଛୁ। ଏଇଟା କ'ଣଟା?
ତ ଏଇଟା କ'ଣ ଇଏ ମୋତେ କୋଶ୍ଚିନ୍, କ'ଣଟା ଗୋଟେ ହେଇଥିବ, ଆମେ କିଛି ଲେଖା ହେଇନି। ଲେଖା ହେଲେ ଆମେ ନିଜେ ପଢ଼ି ଦେଇଥାନ୍ତୁ, ହଁ କି ନାହିଁ?
ହଁ, ଏପଟ ବି ଗହଳି ଅଛି, ସେଇଠି ସେ ପଛ ଦ୍ୱାରଟା ସେଠି ଗହଳି, ସେପଟ ବହୁତ ଗହଳି ଅଛି। ମନ୍ଦିରର ପଛ ଦ୍ୱାରକୁ ଆସିଛୁ। ଛୋଟିଆ ପାର୍କ ଟାଇପ୍ର ଅଛି, ଏଠି ସାମାନ ଫାମାନ ରଖୁଛନ୍ତି। ଏଇଠି ଆସିଲୁ ଦର୍ଶନ ସରିଲା ପରେ। ଇଏ ହେଉଛି ପୁରୀ ମନ୍ଦିରର ପଛ ଦ୍ୱାର। ତ ବହୁତ ସୁନ୍ଦର ଲାଗୁଛି, ପିସଫୁଲ୍ ପ୍ଲେସ୍ଟା। ଗହଳି, ନୂଆ ବର୍ଷ ଗହଳି, ବଟ୍ ପଛପଟଟା ସେଟା ଆସନ୍ତିନି ଦର୍ଶନ ପାଇଁ, ସେପଟେ ହିଁ ଗହଳି, ବଟ୍ ବହୁତ ଭଲ ଲାଗୁଛି।
ହେଉଛି ପଛପଟର ମୁଖ୍ୟ ଦ୍ୱାର। ଦେଖନ୍ତୁ, ପୁରା ଚାରି ଦ୍ୱାର ବୁଲୁଛୁ। ମାନେ ଆସିଲେ ଏଇଠି ମାନେ ଆତ୍ମବିଭୋର ହେଇଯାଉଛି। ଚାରି ଦ୍ୱାର ଯେଉଁ ଶ୍ରୀମନ୍ଦିର, ଶ୍ରୀ ମହାମନ୍ଦିର ପ୍ରକଳ୍ପ ଦ୍ୱାରା ଏତେ ସୁନ୍ଦର ବନା ହେଇଛି ମାର୍ବଲ ଚଟାଣ। ଚାରି ଦ୍ୱାର ବୁଲିବା ପାଇଁ ନା ଆଉ କହିବାକୁ ଗଲେ କହିହେବନି। ତ ଆଉ ଥରେ ଆସିବାକୁ ଇଚ୍ଛା ହେଉଛି। ଦେଖ, ଏ ସବୁ ପାଚେରୀ, ମନ୍ଦିର ଚାରିପାଖେ ପାଚେରୀ ସବୁ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି, ପିସଫୁଲ୍ ପ୍ଲେସ୍ଟା। ଗହଳି, ନୂଆ ବର୍ଷ ଗହଳି, ବଟ୍ ପଛପଟଟା ସେତେ ଆସନ୍ତିନି ଦର୍ଶନ ପାଇଁ, ସେପଟେ ହିଁ ଗହଳି, ବଟ୍ ବହୁତ ଭଲ ଲାଗୁଛି। ସରିଲା, ଏବେ ବାହାରିବୁ। 12ଟା ବେଳେ ଟ୍ରେନ୍ ଅଛି। ମନ୍ଦିରର ଫ୍ରଣ୍ଟକୁ ଦେଖନ୍ତୁ, ପୁରା ଫ୍ରଣ୍ଟରୁ ବାହାରି ଆସିବ। ଏଇଠି ମନ୍ଦିର ପୁରା ବୁଲିଦେଲେ, ଏବେ ବାହାରୁଛୁ ଗେଟ୍ ବାହାରେ ଚାଲିଲୁ। 12ଟା ଟ୍ରେନ୍ ଅଛି, 12ଟା ଟ୍ରେନ୍ ଅଛି ତ ରେଲୱେ ଷ୍ଟେସନ୍ ଯିବାର ଅଛି। ବାହାରୁଛୁ ବର୍ତ୍ତମାନ। ରଥ।